ପ୍ରାୟ ପ୍ରତି ଶନି ମଙ୍ଗଳବାର ଭଗବତୀ ମନ୍ଦିର ଯାଏ। ଭଗବତୀ ଦର୍ଶନ କରିକିରି ଗୋଟେ ଦିନ ମୁଁ ମନ୍ଦିରରୁ ଫେରୁଛି, ମୋର ଗୋଟେ ପୁରୁଣା ଛାତ୍ର ଜଣେ ମନ୍ଦିର ଭିତରେ ପଶୁଛନ୍ତି, ହଠାତ୍ ଗେଟ୍ ପାଖରେ ଭେଟା ଭେଟି ହେଇଗଲୁ। ତ ସିଏ ଆଜିକାଲି ଚାକିରି କରିଛନ୍ତି ଦିଲ୍ଲୀରେ। ଦିଲ୍ଲୀରେ ଚାକିରି କଲେ ଯାହା ହବା କଥା, ଆଉ ଓଡ଼ିଆ କହୁନାହାନ୍ତି। ସିଏ ମୋତେ ଗେଟ୍ ପାଖରେ ଦେଖୁ ଦେଖୁ କହିଲେ, "ସାର୍ ନମସ୍ତେ।" ମୁଁ ତାଙ୍କୁ କହିଲି, "ନମସ୍କାର ଫମସ୍କାର ନାହିଁ।" ପଚାରିଲେ, "क्यों?" ମୁଁ କହିଲି, "क्योंकि यहाँ भगवान सबसे बड़ा।"
बड़ा।
ସେ ମୋତେ ଓଲଟି ପଚାରିଲେ, "भगवान सबसे बड़ा तो मंदिर के अंदर क्यों पड़ा?"
क्यों पड़ा?
ମୋର ଆଜ୍ଞା ତାଙ୍କ ସହିତ ଯୁକ୍ତି କରିବା କ'ଣ ଦରକାର? ମୁଁ କହିଲି, "ନାଇଁ, ଠିକ ଅଛି, ମନ୍ଦିର ବड़ा।" ସେ ପୁଣି ପଚାରିଲେ, "मंदिर बड़ा तो जमीन के ऊपर क्यों खड़ा?"
क्यों खड़ा?
ମୁଁ କହିଲି, "ଭାଇ, ଠିକ ଅଛି, जमीन बड़ा।" କହିଲା, "जमीन बड़ा तो शेषनाग के माथे पर क्यों खड़ा?" ମୁଁ କହିଲି, "ଭାଇ, ଠିକ ଅଛି, नाग बड़ा।" କହିଲା, "नाग बड़ा तो शिवजी के गले में क्यों पड़ा?" ମୁଁ କହିଲି, "ଭାଇ, ଠିକ ଅଛି, शिवजी बड़ा।" କହିଲା, "शिवजी बड़ा तो कैलाश पर्वत पर क्यों पड़ा?"
क्यों पड़ा?
ମୁଁ କହିଲି, "ଭାଇ, ଠିକ ଅଛି, पर्वत बड़ा।" କହିଲା, "पर्वत बड़ा तो हनुमान के हाथ पर क्यों पड़ा?"
क्यों पड़ा?
ମୁଁ କହିଲି, "ଭାଇ, ଠିକ ଅଛି, हनुमान बड़ा।" କହିଲା, "हनुमान बड़ा तो राम जी के पाँव पर क्यों पड़ा?" ମୁଁ କହିଲି, "ଭାଇ, ଠିକ ଅଛି, राम जी बड़ा।" କହିଲା, "राम जी बड़ा तो उन्हें जंगल क्यों जाना पड़ा?" ମୁଁ କହିଲି, "ମୁଁ ବାପା ଏତେ କଥା କହିପାରିବିନି, ତୁ କହ कौन बड़ा?"
कौन बड़ा?
कहला, "सर, वही बड़ा जो उड़िया भाषा साहित्य को पढ़ा और अपने पाँव पर खड़ा, वही सबसे बड़ा।
वाह, वाह, वाह। बहुत बढ़िया।
वही सबसे बड़ा।
बहुत बढ़िया।
वही सबसे बड़ा।"
ମୁଁ ଆପଣମାନଙ୍କୁ ନିହାତି ଧନ୍ୟବାଦ ଦେବି, ଶିଶିର ସାରସ ମଞ୍ଚକୁ ଧନ୍ୟବାଦ ଦେବି, ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଦେବି। ଶିଶିର ତ ଶୀତରେ ଶିଶିର ପଡ଼େ, ତ ସରସ ମାନେ ହେଲା ସୁନ୍ଦର। ବୋଧେ ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିହେବ, ସରସା ଗୋଟେ ଆକାର ଆଡ଼୍ କରିଦେଲେ ବୋଧେ ସବୁଠୁ ସରସା ଜିନିଷ ଏଇଠି ମିଳେ। ସହରୀ ସଭ୍ୟତାର ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିବାରେ ଲାଗିଥିଲା, କିନ୍ତୁ କ୍ରମେ ଦେଖିବାକୁ ସହରୀ ଲୋକମାନେ ସରସା ଜିନିଷ ମାନେ ନିହାତି ଗ୍ରାମୀଣ ଜିନିଷକୁ ବହୁତ ପସନ୍ଦ କରୁଛନ୍ତି। ତେଣୁ ଏଇ ଯେଉଁ ଶିଶିର ସାରସ ସଂସ୍ଥା ଗ୍ରାମୀଣ ଜିନିଷକୁ ଆଣିକି ଏଇଠି ସହରରେ ଉପଲବ୍ଧ କରାଉଛନ୍ତି, ତେବେ ସବୁ ସରସା ଜିନିଷ ଏଇଠି ରହିବା ସହିତ ସବୁଠୁ ସରସା କାର୍ଯ୍ୟକ୍ରମ ମାନ ଏଇଠି ହେଉଛି। ଦେଶୀ ନାଚ ଗୀତଠୁ ଆରମ୍ଭ କରିକିରି ବୋଧେ ସବୁ ବର୍ଷ ସବୁ ମଞ୍ଚରେ ଗୋଟେ ହାସ୍ୟବ୍ୟଙ୍ଗ କବିତା ସମ୍ମିଳନୀ କରୁଛନ୍ତି। ମୁଁ ବୋଧେ ବାରମ୍ବାର ଏଇଠିକି ଆସିଛି, ବହୁତ ବର୍ଷ ଏହି ମଞ୍ଚରେ ଯୋଗ ଦେଇଛି। ଆପଣମାନେ ମନେ ପକାଉଥିବାରୁ, ଓଡ଼ିଆ ସାହିତ୍ୟ ପ୍ରତି ଗୋଟେ ରୁଚି ବଢ଼ାଉଥିବାରୁ ମୁଁ ଧନ୍ୟବାଦ ଦେବି ଶିଶିର ସରସର ଅର୍ଗାନାଇଜରମାନଙ୍କୁ।